ଦୁବାଇରେ_ଫସିଛନ୍ତି ଗଜପତିର ବହୁ ଯୁବକ। ଯୁଦ୍ଧ ଯୋଗୁଁ ଏହି ଅଞ୍ଚଳର ଅନେକ ଯୁବକ ଏବେ ଫସି ରହିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସୁଧୀର ପଣ୍ଡା ଗତକାଲିଠାରୁ ଦୁବାଇର ସ୍ଥିତି ନେଇ ପରିବାରକୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାର ଅନେକ ଲୋକ ସେଠାରେ ରହୁଥିବା ଯୋଗୁଁ କେନ୍ଦ୍ର ସରକାର ସେମାନଙ୍କ ଫେରିବା ବ୍ୟବସ୍ଥା କରାଇବା ପାଇଁ ଅନୁରୋଧ କରିଛନ୍ତି। ସୁଧୀର ପଣ୍ଡା ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଛନ୍ତି।
ପୁଅ ନାଁ ସୁଧୀର ପଣ୍ଡା, ହୋଟେଲ ମ୍ୟାନେଜମେଣ୍ଟ କରିକି ସେ ଯାଇଛି ଦୁବାଇ ସର୍ଭିସ୍ ପାଇଁ। ହେଲେ ଯେଉଁ ଆଟାକ୍ ହେଲା, ସେଥିଲାଗି ବୋଲି ଆମେ ଟିକେ ଚିନ୍ତିତ ଅଛୁ। କ'ଣ ସେଥିପାଇଁ ସରକାର ପଦକ୍ଷେପ ନେବେ, ସେଥିପାଇଁ ବୋଲିକି ଆମେ ଭାବୁଛୁ। ଆଉ କାଲି କରିଥିଲା ସନ୍ଧ୍ୟାବେଳେ, ଏଇଠି ତ ନେଟ୍ ପ୍ରୋବ୍ଲେମ୍, ସେଥିପାଇଁ ବୋଲିକି କଥା ହେଇନି। କାଲି ସନ୍ଧ୍ୟାବେଳେ କହୁଥିଲା, ମମି ମୁଁ ଏବେ ଠିକ୍ ଅଛି, ଟେନସନ୍ ନିଅନି ବୋଲି କହୁଥିଲା।
ଦୁବାଇରେ_ଫସିଛନ୍ତି ଗଜପତିର ବହୁ ଯୁବକ। ଯୁଦ୍ଧ ଯୋଗୁଁ ଏହି ଅଞ୍ଚଳର ଅନେକ ଯୁବକ ଏବେ ଫସି ରହିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସୁଧୀର ପଣ୍ଡା ଗତକାଲିଠାରୁ ଦୁବାଇର ସ୍ଥିତି ନେଇ ପରିବାରକୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାର ଅନେକ ଲୋକ ସେଠାରେ ରହୁଥିବା ଯୋଗୁଁ କେନ୍ଦ୍ର ସରକାର ସେମାନଙ୍କ ଫେରିବା ବ୍ୟବସ୍ଥା କରାଇବା ପାଇଁ ଅନୁରୋଧ କରିଛନ୍ତି। ସୁଧୀର ପଣ୍ଡା ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଛନ୍ତି।
ପୁଅ ନାଁ ସୁଧୀର ପଣ୍ଡା, ହୋଟେଲ ମ୍ୟାନେଜମେଣ୍ଟ କରିକି ସେ ଯାଇଛି ଦୁବାଇ ସର୍ଭିସ୍ ପାଇଁ। ହେଲେ ଯେଉଁ ଆଟାକ୍ ହେଲା, ସେଥିଲାଗି ବୋଲି ଆମେ ଟିକେ ଚିନ୍ତିତ ଅଛୁ। କ'ଣ ସେଥିପାଇଁ ସରକାର ପଦକ୍ଷେପ ନେବେ, ସେଥିପାଇଁ ବୋଲିକି ଆମେ ଭାବୁଛୁ। ଆଉ କାଲି କରିଥିଲା ସନ୍ଧ୍ୟାବେଳେ, ଏଇଠି ତ ନେଟ୍ ପ୍ରୋବ୍ଲେମ୍, ସେଥିପାଇଁ ବୋଲିକି କଥା ହେଇନି। କାଲି ସନ୍ଧ୍ୟାବେଳେ କହୁଥିଲା, ମମି ମୁଁ ଏବେ ଠିକ୍ ଅଛି, ଟେନସନ୍ ନିଅନି ବୋଲି କହୁଥିଲା।
ଦୁବାଇରେ_ଫସିଛନ୍ତି ଗଜପତିର ବହୁ ଯୁବକ। ଯୁଦ୍ଧ ଯୋଗୁଁ ଏହି ଅଞ୍ଚଳର ଅନେକ ଯୁବକ ଏବେ ଫସି ରହିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସୁଧୀର ପଣ୍ଡା ଗତକାଲିଠାରୁ ଦୁବାଇର ସ୍ଥିତି ନେଇ ପରିବାରକୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାର ଅନେକ ଲୋକ ସେଠାରେ ରହୁଥିବା ଯୋଗୁଁ କେନ୍ଦ୍ର ସରକାର ସେମାନଙ୍କ ଫେରିବା ବ୍ୟବସ୍ଥା କରାଇବା ପାଇଁ ଅନୁରୋଧ କରିଛନ୍ତି। ସୁଧୀର ପଣ୍ଡା ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଛନ୍ତି।
ପୁଅ ନାଁ ସୁଧୀର ପଣ୍ଡା, ହୋଟେଲ ମ୍ୟାନେଜମେଣ୍ଟ କରିକି ସେ ଯାଇଛି ଦୁବାଇ ସର୍ଭିସ୍ ପାଇଁ। ହେଲେ ଯେଉଁ ଆଟାକ୍ ହେଲା, ସେଥିଲାଗି ବୋଲି ଆମେ ଟିକେ ଚିନ୍ତିତ ଅଛୁ। କ'ଣ ସେଥିପାଇଁ ସରକାର ପଦକ୍ଷେପ ନେବେ, ସେଥିପାଇଁ ବୋଲିକି ଆମେ ଭାବୁଛୁ। ଆଉ କାଲି କରିଥିଲା ସନ୍ଧ୍ୟାବେଳେ, ଏଇଠି ତ ନେଟ୍ ପ୍ରୋବ୍ଲେମ୍, ସେଥିପାଇଁ ବୋଲିକି କଥା ହେଇନି। କାଲି ସନ୍ଧ୍ୟାବେଳେ କହୁଥିଲା, ମମି ମୁଁ ଏବେ ଠିକ୍ ଅଛି, ଟେନସନ୍ ନିଅନି ବୋଲି କହୁଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।